ଉତ୍ତରାଖଣ୍ଡର ବଦ୍ରିନାଥରୁ ଫେରୁଛନ୍ତି ଫସିଥିବା ଓଡ଼ିଆ ତୀର୍ଥଯାତ୍ରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର 42 ଜଣ ତୀର୍ଥଯାତ୍ରୀ ସେଠାରୁ ବାହାରିଛନ୍ତି। ଫସି ରହିଥିବା 42 ଜଣ ଓଡ଼ିଆ ତୀର୍ଥଯାତ୍ରୀଙ୍କ ଉଦ୍ଧାର ପାଇଁ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଯୁଗ୍ମ ଏସ୍ଆର୍ସି ପ୍ରଭାତ ମହାପାତ୍ର। ତୀର୍ଥଯାତ୍ରୀଙ୍କୁ ଅତ୍ୟାବଶ୍ୟକ ସୁବିଧା ଯୋଗାଇ ଦେବାକୁ ଚାମୋଲି ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା। ସମସ୍ତ ତୀର୍ଥଯାତ୍ରୀ ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର ପାଇଥିବାରୁ ସେମାନଙ୍କ ପରିବାରରେ ଖୁସିର ଲହରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
କହିବେ କି ଆପଣଙ୍କର ବାପା କୋଉ ଦିନ ତୀର୍ଥଯାତ୍ରା କରିବାକୁ ଯାଇଥିଲେ ଏବଂ ଘଟଣାକ୍ରମ କ'ଣ ଥିଲା?
ସିଏ 26 ତାରିଖ ଦିନ ଭଞ୍ଜନଗରରୁ ବାହାରିଥିଲେ, ଯେଉଁଠି ଭଞ୍ଜନଗର ସିଏ ଯାଇଥିଲେ ଦିଲ୍ଲୀ, ଦିଲ୍ଲୀରୁ ସିଏ ପହଞ୍ଚିଲେ ହରିଦ୍ୱାରରେ। ହରିଦ୍ୱାରରେ ସେମାନେ ଗୋଟେ 40 ଜଣ ମିଶିକି, ଭଞ୍ଜନଗର ଜଣେ ତାଙ୍କୁ ଧରିକି ଯାଇଥିଲେ, 40 ଜଣ ଧରିକି ଯାଇଥିଲେ। ସିଏ ଗଙ୍ଗୋତ୍ରୀ, ଯମୁନୋତ୍ରୀ ଏବଂ କେଦାରନାଥ ଦର୍ଶନ ସରିଲା ପରେ ସିଏ ଲାଷ୍ଟକୁ ଆସିଥିଲେ ବଦ୍ରିନାଥରେ। ବଦ୍ରିନାଥରେ ସିଏ କାଲି 12ଟାରେ ସିଏ ପହଞ୍ଚିଲେ। ମୁଁ ଯେତେବେଳେ ତାଙ୍କୁ ଫୋନ୍ରେ କଥା ହେଇଥିଲି, ସେତେବେଳେ ସିଏ କହୁଥିଲେ ଆଇସ୍ ଫଲ୍ସ ପଡ଼ିଲାଣି ଆଉ ଆମେ ଦର୍ଶନ କରିକି ଆମେ ରିଟର୍ଣ୍ଣ କରିଯିବୁ। ହେଲେ କିନ୍ତୁ ସିଏ ମାନେ ଦର୍ଶନ କରି ଗଲେ, ରିଟର୍ଣ୍ଣ କଲା ବେଳୁ ମାନେ ଚାଲିବା ଅବସ୍ଥା ବି ତାଙ୍କର ନାହିଁ। ମାନେ ବହୁତ ସମସ୍ତଙ୍କ ଗୋଡ଼ ପେନ୍, କାହାର ଶ୍ୱାସ, କାହାର ଆଣ୍ଠୁ ପେନ୍, ଏମିତି ସବୁ ବାହାରିକି ତାଙ୍କୁ ବହୁତ କଷ୍ଟରେ ଆସିକି ସେ ମାନେ ବସ୍ ପାଖକୁ ପହଞ୍ଚିଲେ।
ଆମେ ବାପାଙ୍କର ଏଇ ଖବର ଶୁଣିକିରି ଚିନ୍ତିତ ଅଛୁ। ସେମାନେ କେମିତି ଆସିବେ ଆମେ ରିକ୍ୱେଷ୍ଟ କରୁଛୁ, କଳିଙ୍ଗ ଟିଭି ଅନୁସାରେ ଆମେ ରିକ୍ୱେଷ୍ଟ କରୁଛୁ ସେମାନେ କେମିତି ସୁବିଧାରେ ପହଞ୍ଚିବେ।
ଶାଶୁ ଶ୍ୱଶୁର 26 ତାରିଖରୁ ତୀର୍ଥ କରିବାକୁ ଯାଇଛନ୍ତି। ଆମେ କାଲିଠୁ ତାଙ୍କୁ ଥିଲି ଠିକ୍ସେ କଥା ହେଇପାରୁନୁ, କିଛି ନାହିଁ। ତାଙ୍କେ ବହୁତ କଷ୍ଟରେ ସେଇଠି ଅଛନ୍ତି। ଖିଆପିଆ ଠିକ୍ସେ କାଲିଠୁ କିଛି କରିନାହାନ୍ତି। ତାଙ୍କୁ ଏଇଠିକି ଯେମିତି ହେଲେ ଆଣିଦିଅନ୍ତୁ, ଏତିକି ରିକ୍ୱେଷ୍ଟ କରୁଛୁ।
ଆମ ସାହିର ଏମିତି ଗୋଟେ ଅସୁବିଧାରେ ପଡ଼ିଯାଇଛୁ ସମସ୍ତେ, ଶୁଣିକି କିଛି ଭଲ ଲାଗୁନି।
ରାଜ୍ୟ ସରକାର ଏବଂ ସେଠାକାର ସରକାରଙ୍କ ମିଳିତ ଉଦ୍ୟମରେ ସେମାନଙ୍କୁ ଭଲରେ ଭଲରେ ଭଞ୍ଜନଗର ଅଞ୍ଚଳକୁ ଫେରାଇ ଅଣାଯାଉ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।